ହାଇ ସାଙ୍ଗମାନେ, ଆଜି ରଜ ପାଇଁ ଆମେ ଘରକୁ ବୁଲିବା ପାଇଁ ଯାଉଛୁ, ଆମ ଘରକୁ। ତାପରେ ଆମେ ସପ୍ତଶଯ୍ୟା ଯିବୁ। ସେଥିପାଇଁ ରଜ ପାନ ନେଇକି ଯିବା ପାଇଁ ଆସିଛୁ ଭଉଣୀ ଭାଉଜଙ୍କ ପାଇଁ। ଦେଖନ୍ତୁ।
ଭାଇ, ଆଉ ରଜପାନ କ'ଣ ବେପାର କେମିତି ବେପାର ହେଉଛି କ'ଣ ଏମିତି?
ହଁ, ଭଲ ଅଛି।
ଆଉ ସ୍ପେଶାଲ ଆଜି ଲୋକ ଆସୁଛନ୍ତି?
ହଁ।
ନା ଆଗ ଭଳିଆ ଏମିତି ହେଉନି?
ଆଗ ଭଳିଆ ଟିକେ ଅଛି ଆଉ।
ଆଗ ଭଳିଆ ଏମିତି ବେପାର ନାହିଁ? ଲୋକ ଇଣ୍ଟରେଷ୍ଟ କରୁଛନ୍ତି ତ? ହଁ, ହଉ। ଆଉ ସବୁ ମସଲାର ନାଁ ଜାଣିଛ?
ମସଲା ଭାଇ, ସବୁ ପ୍ରକାର ମସଲା ଅଛି।
ହଉ ହଉ। ଆଉ ହାପି ରଜ ଭାଇ।
ହଁ।
ହଉ।
ବର୍ତ୍ତମାନ ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ରାଜୁ ଭାଇ ଆଗରେ ଆସି ବସି ପଡ଼ିଛନ୍ତି ଘରେ। ତାଙ୍କୁ ବହୁତ ଗରମ ହେଇଛି। ଏଠି ଆମର ରଜ ପାନ, ମିଠା, ପୋଡ଼ ପିଠା ସବୁ ରେଡ଼ି ହେଇଛି। ରାଜୁ ଭାଇ, ରାଜୁ ଭାଇ ବ୍ୟସ୍ତ ଅଛନ୍ତି ମୋବାଇଲରେ। ବର୍ତ୍ତମାନ ଚାଲିଲୁ ଆମେ ସପ୍ତଶଯ୍ୟା। ଦେଖନ୍ତୁ ସପ୍ତଶଯ୍ୟାରେ ବା ଦେଖନ୍ତୁ, କୁକୁରକୁ ଏତେ ଗରମ ହେଇଛି ଯେ ଯାହାଫଳରେ କି ସେ ପୁରା ପାଣିରେ ଶୋଇ ପଡ଼ିଛି।
କୁକୁର ଗାଧଉଛି। ଥଣ୍ଡା ଲାଗୁଛି। ବଇଛି ଦେଖ।
ଯଦି ଆପଣମାନେ ସପ୍ତଶଯ୍ୟା ବୁଲିବାକୁ ଆସୁଛନ୍ତି, ତାହେଲେ ରଜରେ ହିଁ ଆସନ୍ତୁ। ବହୁତ ଖୁସି ଲାଗିବ, ମଜା ଲାଗିବ। ବହୁତ ଗହଳି ଲାଗୁଛି ଏଠି।
ବଢ଼ିଆ ଛୋଟ ଝରଣା ନା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା ହେଇଛି। ଭୋଜି କରିବାକୁ ତ ପୁରା ଭଲ ଜାଗା।
କେତେ ହାଇଟ୍ ଆମେ ଚାଲିବାକୁ ପଡ଼ିବ।
ଭୋଜି କରିବା ପାଇଁ ଏଇଟା ପୁରା ପରଫେକ୍ଟ ପ୍ଲେସ୍। ଆମେ ଗାଡ଼ି ନେଇଥିଲୁ, କିନ୍ତୁ ଉଠେଇ ପାଇଲୁନି, ଯେହେତୁ ଆମର ଟିକେ ପୁରୁଣା ଗାଡ଼ି।
କେତେଟା ଭାଇ ଟାଇମ୍ ହେଲାଣି?
ସେଥିପାଇଁ ଗାଡ଼ି ଅଧା ରଖିଦେଇକି ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ପହଞ୍ଚିଗଲୁ ମାନେ ପୁରା
ଯିବା ଭାଇ, ଆମ ଝାଳ ବାହାରି ପଡୁଛି ଭାଇଙ୍କଠୁ।
ପାହାଚ ପାଖରେ। ରାଜୁ ଆମର ବଇଛନ୍ତି।
ଯିବା।
ଚାଲିଲୁ, ପୁଣି ବାହାରିଲୁ ଯିବା ପାଇଁ। ଯେହେତୁ ଏତେ ଗରମ ହେଉଥିଲା, ଆମେ ନିଜ ବୟସରେ କିଛି କରିନୁ। ଆଉ ପୁରା ପ୍ରବଳ ଗରମ, ପୁରା ଦେହରୁ ଝାଳ ପୁରା ବାହାରି ଯାଉଥିଲା, ଗାଧେଇଲା ଲେଖା ଲାଗୁଥିଲା। ପାଗ ଭଲ ଦେଇଥିଲା, କିନ୍ତୁ ଝାଳ ପ୍ରବଳ ହିଁ ବାହାରୁଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଯଦି ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇଟା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ବଡ଼ଗିଲା। ବଡ଼ଗିଲାଠୁ ସେଠି ସପ୍ତଶଯ୍ୟା ପଚାରିଦେଲେ ସିଧା ଷ୍ଟ୍ରେଟ୍ ପଳେଇ ଆସିବ ସପ୍ତଶଯ୍ୟା।
ବାହାରି ପଡୁଛି।
ଯେ କ୍ୟାମେରାମ୍ୟାନ୍ ତାଙ୍କର ବି ମଧ୍ୟ।
ହଁ, ମୁଁ ପୁରା ଝାଳରେ ଗାଧେଇଛି। ଏଇଟା ଆମର ସେଇ ଉପରକୁ ଗଲେ ବିଷ୍ଣୁ ବାବାଙ୍କ ଆଶ୍ରମଟା ପଡ଼ିବ ଏଇ ଆଗରେ। ବହୁତ ବହୁତ ବାଟ ପଡ଼ିବ, ଆମେ ଯିବୁନୁ, କାହିଁକିନା ଆମେ ଝାଳରେ ବର୍ତ୍ତମାନ ପୁରା ଗାଧେଇ ପଡ଼ିଛୁ। ଯଦି ସେଠିକି ଯିବୁ, ତାହେଲେ ବଞ୍ଚିବାର ସମ୍ଭାବନା ନାହିଁ। ତେଣୁକରି ଆପଣମାନଙ୍କୁ ଏତିକି। ଦେଖନ୍ତୁ, ଆମ ରାମ ମନ୍ଦିର ବହୁତ ହାଇଟ୍ ଅଛି, ତା ଆଗରୁ ଯାଇ ହେବନି। ରଜ ଫଲେଇକି ଆସିଛୁ ବୁଲିକି। ଭାଇ, ଟିକେ ମୋର ଦେଖେଇ ଦଉନ। ମୋ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ପୁରା ଝାଳ ହେଇଗଲା, ଗଞ୍ଜି ଫଞ୍ଜି ଖୋଲି ଦେଇଛି।
ଶିଶିର ଭାଇଙ୍କର ପୁରା ଟୋଟାଲି ଏନୁକା ଝାଳ।
ଗାଧେଇ ପଡ଼ିଛି।
ଭାଇ, ଏ ଜାଗା ବିଷୟରେ କିଛି କୁହନ୍ତୁ। ୟାର ମହିମା?
ଜାଗା ବିଷୟରେ ମୁଁ ବିଶେଷ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି, ଏଠି ରାମ ଆଉ ମା ସୀତା ଠାକୁରାଣୀ, ପ୍ରଭୁ ଲକ୍ଷ୍ମଣ ଠାକୁର ଏଠି ରୁହନ୍ତି। ତାଙ୍କର ଏଇଟା ହେଉଛି ଜନ୍ମସ୍ଥାନ କୁହନ୍ତି ଆମ ଓଡ଼ିଶାରେ।
ହଉ, ଚାଲନ୍ତୁ ଯିବା ଏବେ ମନ୍ଦିରର। ଦେଖନ୍ତୁ, ଏ ସେଇ ମନ୍ଦିର, ରାମଙ୍କ ମନ୍ଦିର। ଆଉ
ଭାଇ, କ'ଣ ବସିଲା? ଚାଲ। କେତେ କଷ୍ଟ, ଛୋଟ ଛୁଆରା ଚାଲିକି ଯାଉଛନ୍ତି। ଦେଖନ୍ତୁ, ବହୁତ ହାଇଟ୍ରେ ଆମେ ବର୍ତ୍ତମାନ ଓହ୍ଲେଇକି ଯାଉଛୁ। ଗାଡ଼ି ନେଇପାରିନଥିଲା, ଆମ ଗାଡ଼ି ଥୁଆ ହେଇଛି ଏଇଠି। ଛୋଟ ଛୁଆର ବହୁତ ମଜା ନେଇକି ଯାଉଛନ୍ତି।
ଆମେ ଯାଉଛେ ସପ୍ତଶଯ୍ୟା ବୁଲିକି।